ଜଗନ୍ନାଥ ଅରିଜୀବନ ଲାଇଫଷ୍ଟାଇଲ୍ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଅରୁ। ତ ଆପଣମାନେ ଦେଖୁଥିବେ ମୁଁ ପୁରା ଗେଟଅପ୍ରେ ଅଛି। କୁଆଡ଼େ ଯାଉଛି ଆପଣମାନେ ନିହାତି ଦେଖେଇବି। ଆଉ କହି ରଖୁଛି, ମୁଁ ଭୁବନେଶ୍ୱର ଯାଉଛି, ଆମର ଟିକେ କିଛି କାମ ଅଛି, ଆଙ୍କର ବି କିଛି ଟିକେ କାମ ଅଛି। ତାପରେ ଅଲଗା କାମ ସାରି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଭଲସେ ଦେଖିବେ ଆଉ ଏନ୍ଜୟ କରିବେ।
ଏଇଠି ଲେଖା ହେଇଛି I love Banki. ସେପଟକୁ ବାଙ୍କି ଆଉ 9 କିଲୋମିଟର ଅଛି। ଏଇଟା ଆମେ ଜାତମୁଣ୍ଡିଆ ପାଖରେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଏଇପଟେ ଯାଉଛୁ ଭୁବନେଶ୍ୱର ଘାସିପୁର ଏଇଟା। ଦେଖନ୍ତୁ, ଏଇଠି ସବୁ ପନିପରିବା ଟିକେ କମ୍ ରେଟ୍ରେ ମିଳୁଛି, କାରଣ ଏମାନେ ଲଗଉଛନ୍ତି ନିଜେ ଆଉ ନିଜେ ବି ବିକ୍ରି କରୁଛନ୍ତି। ଆମ ଆଡ଼େ ତ ବହୁତ ରେଟ୍। ଆମେ ଯେତେବେଳେ ବି ଆସୁ ଏଇମାନଙ୍କରୁ ହିଁ ନେଇଯାଉ। ଆପଣମାନେ ବି ଆସିଲେ ଏଇଠୁ ନିଅନ୍ତୁ ପୁରା ଠିକ୍ ରେଟ୍ରେ। ଆମ ଆଡ଼େ ବହୁତ ମହଙ୍ଗା ଅଛି ରେଟ୍ ଏବେ। ଦେଖିଥିବେ ତ ପନିପରିବା ରେଟ୍ ଯେମିତିକା, ବହୁତ ପୁରା ଫ୍ରେଶ୍ ଭେଜିଟେବୁଲ୍ ଦେଖନ୍ତୁ। ପ୍ରାୟ ଲୋକ ଏଇମାନଙ୍କର ଆସିକି ହିଁ ନେଉଛନ୍ତି। ଭୋକ ଲାଗିଲାଣି ତାଙ୍କୁ, ବହୁତ ଭୋକ ଲାଗିଲାଣି, ମୋତେ ବି ଲାଗିଲାଣି। ଗାଧେଇକି ଏତେ ସମୟ ରହିବା କଥା ନୁହଁ, ପେଟ ଗରମ ହେଇଯିବ। ଆଉ ଆମେ ଦେଖିକି ବାଟରେ ଟିକେ କିଛି ଖାଇଦେବୁ। ଖାଇଦେଲା ପରେ ଆପଣମାନଙ୍କୁ ମୁଁ ପୁଣି ଦେଖାଉଛି ଭିଡ଼ିଓ।
ଆଜ୍ଞା ହଁ, ମୁଁ ନିଜେ ଆଜ୍ଞା। ଏ ଯୋଉ ଗାର୍ଲସ ହଷ୍ଟେଲ ଅଛି, ସେଇଟା ଦେଇକି ଯିବ।
ଫ୍ରେଣ୍ଡସ୍, ଆମର ଟିକେ ସୁଭାଷ କଲେଜରେ ଟିକେ କିଛି କାମ ଥିଲା, ତ ସେଠୁ ଏବେ କାମ ସରିଲା, ଆମେ ଏବେ ଯାଉଛୁ ଏବେ ବାରଙ୍ଗ ରାସ୍ତାରେ। ତ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ଆମେ ଏବେ ନନ୍ଦନକାନନ ପାଖାପାଖି ହେଇଗଲୁଣୁ, ଦେଖନ୍ତୁ ଆପଣମାନେ।
ଆଉ ଯୋଉ ଅନଲାଇନ୍
ନା। ସେପଟେ ପାର୍କିଂ ଏରିଆଟା, ଫୋର୍ ହ୍ୱିଲର ଗାଡ଼ି ଗୁଡ଼ା ପାର୍କିଂ ହେଉଛି ସେପଟେ। ଆଉ ଏପଟେ ବସ୍ ଷ୍ଟାଣ୍ଡଟା।
ରାସ୍ତା। ଆମେ ଏବେ କୁଆଡ଼େ ଯାଉଛେ?
ବାପୁଜୀ ନଗର।
ଆମେ ଏବେ ଟ୍ରାଫିକ୍ରେ ଅଛୁ। କେତେ ସୁନ୍ଦର ଏରିଆ। ଏଇଟା ପାର୍କିଂ ପାଇଁ ବି ହେଇଯାଇଛି ନା ନୂଆ ଏବେ। ଏକ ନମ୍ବର ମାର୍କେଟ ଏଇଟା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଗଭର୍ଣ୍ଣର ହାଉସ୍ ବର୍ଷକୁ ଥରେ 7 ଦିନ ପାଇଁ କି 10 ଦିନ ପାଇଁ ଏମିତି ଖୋଲେ। ଆପଣମାନେ ସେଇ ଟାଇମ୍ରେ ଆସିବେ ଆଉ ଭିତରେ ସବୁ କିଛି ତ ଅଛି, ଆପଣମାନେ ଦେଖିବେ, ଆସିକି ଏନ୍ଜୟ କରିବେ। ଆମେ ତ ଏବେ ବର୍ତ୍ତମାନ ଶ୍ରୀଲେଦରକୁ ଯାଉଛୁ। ଚାଲ, ମୁଁ ସେପଟକୁ କ୍ରସ୍ ହେଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଆମେ ଶ୍ରୀଲେଦରକୁ ଯାଉଛୁ କିଛି ସପିଂ କରିବା ପାଇଁ, ଚାଲନ୍ତୁ। ମୁଁ ତ ଏବେ ଚପଲ କିଣାରେ ବ୍ୟସ୍ତ ଅଛି। ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି କେଉଁଟା ନେବି ବୋଲି। ମୁଁ ଆପଣଙ୍କୁ ସିଲେକ୍ଟ କରିକି ହିଁ ଆପଣମାନଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ଆମର ଚପଲ କିଣା ସରିଲା। ଏବେ ବ୍ୟାଗ୍ ଆମେ ଦେଖୁଛୁ ଆଉ ଏଇଟା ସିଲେକ୍ଟ କରୁଛୁ ନେବୁ ବୋଲି। ଦେଖ, ଚେନ୍ ଠିକ୍ରେ କାମ କରୁଛି କି ନା ଦେଖିବେ।
ମେଟାଲଟା ପତଳା ଅଛି।
ଭିତରଟା।
କପଡ଼ା।
ତାଟା ଭଲ ଅଛି।
ଆଉ ଖୋଲିବ ଦେଖ କପଡ଼ା। ହଁ।
ଏକ କାମ।
ଆରେ, ରେଟଟାରେ ଏଇ କପଡ଼ା ହବ ନା?
ତାହେଲେ ଏଇଟା ନେବା।
ହଁ, ଏଇଟା ଭଲ।
ତ ଆମର କିଣା କିଣି ଏବେ ସରିଗଲା। ଆମେ ଏବେ ବିଲିଂ କରିବା ପାଇଁ ଛିଡ଼ା ହେଇଛୁ। ଦୁଇଟା ଚପଲ ଆଉ ଗୋଟେ ବ୍ୟାଗ୍।
ଦେବେ।
ବହୁତ ଜୋରସେ ଖରା ହେଉଛି। ଆମର ଏବେ କିଣାକିଣି ସରିଗଲା।
ଆଉ ସେଠୁ କଣ ନେବାର ଅଛି?
ଆଉ କ'ଣ?
କଣ ନେଇଦିଅ।
ଏତେ ଜୋରସେ ଖରା ହେଉଛି କି ଏସି ବି କାମ କରୁନି। ବହୁତ ବିରକ୍ତି ଲାଗିଲାଣି। ବାବାରେ, ଖରା! ସେପଟେ ରେଲୱେ ଷ୍ଟେସନଟା। ଆମେ ଏବେ ପୁଣି ଥରେ ଟ୍ରାଫିକରେ ଅଛୁ। ସେଇଠି ପୁଣି ଆଉ ଗୋଟେ ଲାଲଚାନ୍ଦ। ଇପାରି ସଦାଶିବ ଜୁଏଲର୍ସ। ଆଉ ଏପଟେ ଏରିଆଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ସବୁଆଡ଼େ ଖାଲି ଗଛ ବୁଛ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। କଟକଟା ତ ବହୁତ ବଢ଼ିଆ ଇଏ।
ଏବେ ଏଇଠି ଗାଡ଼ି ରଖିକି ଯାଇଛନ୍ତି ଇଏ ଏଠି କିଣିବା ପାଇଁ ଡ୍ରେସ୍ ଟିକେ ଯାଉଛନ୍ତି, ଦେଖିକି ଆସିବେ। ବହୁତ ସାରା ଗରମ ଆଜି ହେଉଛି, ପୁରା ଖରା ହେଲାଣି, ଯେମିତି ରାତିରେ ପୁରା ବର୍ଷା ଯେମିତି ହେବ। ଏତେ ଖରା ବାପରେ, ଏସି ନଥିଲେ ଜମାରୁ ବି ଆସି ହେବନି, ବାଇକ୍ରେ ତ ଜମାରୁ ବି ନୁହେଁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଚାନ୍ସେଲର ରେଷ୍ଟୁରାଣ୍ଟରେ ପହଞ୍ଚିଲୁ, ଚାନ୍ସେଲର ପ୍ରିମିୟମ୍। ଚାଲନ୍ତୁ ଏବେ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି ଆମମାନଙ୍କୁ ଏତେ ସାରା ବୁଲାବୁଲି କରିକି। ତାପରେ ଖାଇସାରିଲା ପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଖାଇବା ଅର୍ଡ଼ର କରିକି ବସିଛୁ। ମୁଁ ତ ସାଧା ଖାଇବି, ସିଏ ଖାଇବେ ନନଭେଜ୍। ନନଭେଜ୍ରେ ସେ ଚିକେନ୍ ନା ମଟନ୍ ଖାଇବେ ମୁଁ ତ ସେଇଟା ଜାଣିନି, କିନ୍ତୁ ମୁଁ ମସରୁମ୍ ଖାଇବି, କାରଣ ମସରୁମ୍ ମୋର ପ୍ରିୟ। ତ ଏଠାର ଖାଇବା ତ ବହୁତ ଟେଷ୍ଟ। ମୁଁ ଆପଣମାନଙ୍କୁ ଖାଇବା ଆସିଲା ପରେ ଭିଡ଼ିଓ ଦେଖାଉଛି। ତ ଆସିଗଲା, ଆମେ ଏବେ ଅର୍ଡ଼ର ଦେଉଛୁ। ମୋର ମସରୁମ୍ ମସଲାକୁ ପ୍ଲେନ୍ ନାନ୍। ତମର କ'ଣ ଖାଇବ ତମେ? ସେ ଚିଲି ଚିକେନ୍ ଖାଇବେ ଆଉ ନାନ୍ ଖାଇବେ। ବର୍ତ୍ତମାନ ତ ଟାଇମ୍ 3ଟା ହେଇଗଲାଣି, ତ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଦେଖିପାରୁଥିବେ କେତେ ଲୋକ, ପୁରା ଗହଳି। ଫାଇନାଲି ଆମର ଆସିଗଲା ନାନ୍। ତ ହେଲାନି, ରୁଟି, ମସରୁମ୍ ଆଉ ଏଇଟା ହେଉଛି ଚିଲି ଚିକେନ୍, ଲଛା ପରଟା। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଖାଇବା ତ ବହୁତ ବଢ଼ିଆ ହେଇଛି। ଏ ପୁରା ଏନ୍ଜୟ କରି ଖାଉଛନ୍ତି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଖାଇଦେବା। ଖାଇବା ପୁରା ଫିନିଶ୍, ବହୁତ ଟେଷ୍ଟ ଥିଲା। ଦେଖୁଥିବେ ବହୁତ ସାରା ଗହଳି ହେଇଗଲାଣି ପୁଣି ଆହୁରି।
ବୋତଲ ଧରିକି ଆସିବୁ।
ହଁ, ତମେ ନେଇଯାଅ, ମୁଁ ଏଇଟା ଧରିଛି। ଆମର ଏବେ ଖାଇବା ସରିଲା, ଏବେ ପେମେଣ୍ଟ କରିକି ଆମେ ଏବେ ଯିବୁ। ଆମେ ଗାଡ଼ି ପାଖକୁ ଯାଉଛୁ ଏବେ। ଆର ଉପର ମହଲାଟା ଏବେ କାମ ହେଉଛି। ଏଇ ତଳେ ତ ତଥାପି ଯେତିକି ଜାଗା ଲୋକ ଆଡ଼ଜଷ୍ଟ ହେଇଯାଉଛନ୍ତି, କିନ୍ତୁ ଉପରେ କାମ ହେଲେ ଆହୁରି ଭଲସେ ପୁରା ସମସ୍ତେ ଆସି ଖାଇପାରିବେ ବସିକି। ଏଠି ଅପେକ୍ଷା ବି କରିବା ପାଇଁ ପଡ଼ୁଛି ଟିକେ। ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଟିକେ ଖିମଜି ଜୁଏଲାର୍ସ ଆସିଛୁ। ଚାଲନ୍ତୁ ଯିବା, ଦେଖିବା ଏବେ କ'ଣ ଆମେ କିଣୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖିମଜିରୁ ଏବେ ସପିଂ ସରିଗଲା। ମୁଁ କ'ଣ ନେଇଛି ଆପଣମାନଙ୍କୁ ଘରେ ଦେଖେଇବି।
ଆଜ୍ଞା, ଆପଣ ବା କହିଲି, ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ।
ଆମର ଏବେ ଖିମଜିରୁ ସପିଂ ସରିଗଲା। ଆମେ ଆଉ ଟିକେ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବୁ।
4ଟା ଭିତରେ ସବୁ କାମ ଶେଷ।
4ଟା
ଚାହିଁଥିଲେ ଘରକୁ ସବୁ ଯାଇଥାନ୍ତେ ଯେ ମେଡିକାଲ କାମ।
ଆମର ସବୁ କାମ ଏବେ ଫିନିଶ ହେଇଗଲା। ଚାଲନ୍ତୁ, ଏବେ କୁଆଡ଼େ ଯିବା ଟିକେ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ହକି ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ, ଯାହାର ନାଁ କଳିଙ୍ଗ ଷ୍ଟାଡିୟମ।
ଯାହାର ନାଁ ହେଉଛି କଳିଙ୍ଗ ଷ୍ଟାଡିୟମ। ଦେଖନ୍ତୁ ମେନ୍ ଗେଟ୍ଟା। ଏଇନା ଟିକେ ଛାଇ ହେଲା, ବହୁତ ବଢ଼ିଆ ଲାଗୁଛି। ଆଙ୍କ ସାଙ୍ଗ ଜଣେ ଖଣ୍ଡଗିରିରେ ରହୁଛନ୍ତି, ତ ଆମେ ସେଠିକି ଏବେ ଯାଉଛୁ। ସେଠି ଯାଇ ଟିକେ ରେଷ୍ଟ ନେବୁ, ତାପରେ ପୁଣି ଟିକେ ରାତିରେ ବୁଲିବା ପାଇଁ ବାହାରିଯିବୁ। ଆମର ତ ସବୁତକ କାମ ହେଇପାରିଲାନି, ତ କାଲି ସକାଳେ ପୁଣି ସେଇ କାମରେ ଏନଗେଜ୍ ରହିକି ପୁରା କାମଟା ସାରି ଦେଇକି ଆମେ ଆମର ଘରକୁ ପୁଣି କାଲି ବାହାରିଯିବୁ। ଏଇଟା ହେଉଛି ଡିଏନ୍ ରେଙ୍ଗାଲିଆ। ଆହୁରି କାମ ଚାଲିଛି ତାର। ବର୍ଷା ଉଠିଲାଣି, ଦ୍ୱିପହର ଯାକ ପୁରା ଖରା ଟିକେ ଗଲା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ତାଙ୍କ ସାଙ୍ଗଙ୍କ ରୁମ୍ ପାଖରେ ପହଞ୍ଚିଗଲୁ। ଏପଟକୁ ଅଛି ଥାନାଟା। ସେ ଜବ୍ କରୁଛନ୍ତି, ତ ଆପାର୍ଟମେଣ୍ଟ ନେଇକି ଏଇଠି ରହୁଛନ୍ତି। ଚାଲନ୍ତୁ, ଏବେ ଭିତରକୁ ଯିବା। ବହୁତ ବଢ଼ିଆ ଡିସିପ୍ଲିନ୍ ଏରିଆ ଏଇଟା, ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ନ୍ୟାଚୁରାଲ୍ ପବନ ବି ହେଉଛି। ସେ ତାଙ୍କ ୱାଇଫ୍ଙ୍କ ସହ ଏଇଠି ବୋଧେ ରହୁଛନ୍ତି ନା କ'ଣ। ଚାଲନ୍ତୁ, ଏବେ ଆମେ ଦେଖିବା ଭିତରକୁ ଯାଇକି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଆଉ ବହୁତ ଭଲ ବାହାରେ ନ୍ୟାଚୁରାଲ୍ ପୁରା। ଦେଖନ୍ତୁ, ପିଲାମାନେ ବ୍ୟାଟ୍ ବଲ୍ ବି ଖେଳୁଛନ୍ତି ଏଠି। ଆମ କାର୍ ତ ସେଠି ପାର୍କିଂ ରହିଲା। ଏମାନେ ଏବେ ଟିକେ ଯାଇଛନ୍ତି ଟିକେ ବାହାରକୁ, ତ ମୁଁ ଆପଣଙ୍କୁ ଘର ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଡ୍ରଇଂ ରୁମ୍। ଏଇଠି ତାଙ୍କର ଫ୍ରିଜ୍ ଥୁଆ ହେଇଛି। ଏଇଠି ଗୋଟେ ରୁମ୍, ଏଇଠି ୱାସରୁମ୍ଟା, ସେଠି କିଚେନ୍। ସେଠି ସେ ବସି ମୋବାଇଲ ଦେଖୁଛନ୍ତି ତାଙ୍କ ସାଙ୍ଗଙ୍କ ସ୍ତ୍ରୀ। ତ ମୁଁ ଏଠି ବାହାରେ ବୁଲୁଛି, ବହୁତ ଭଲ ଲାଗୁଛି। ତ ସେମାନେ ଆସିଲେ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଦୁଇ ଜଣ ଆଗ ଆସି ବାହାରେ ବସିଛୁ। ତ ଇଏ ହେଲେ ମାମା, ମୋର ନୂଆ ସାଙ୍ଗ ଜଣେ। ସେମାନେ ଦୁଇ ଜଣ ଆଗ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ଏଇଠି ତ ବହୁତ ବଢ଼ିଆ ନ୍ୟାଚୁରାଲ୍ ପବନ ହେଉଛି, ଆମେ ଦୁଇ ଜଣ ବସିଛୁ। ଇଏ ମୋର ଆଉ ଜଣେ ନୂଆ ଫ୍ରେଣ୍ଡ ହେଇଗଲା, ଆପଣମାନେ ଚିହ୍ନି ରଖନ୍ତୁ, ଆଙ୍କ ନାଁ ମାମା। ତ କ'ଣ କୁହ ତମ ବିଷୟରେ?
ମୋ ବିଷୟରେ କ'ଣ କହିବି କି ଚ୍ୟାନେଲ୍ ବିଷୟରେ?
କୁହ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି ସମସ୍ତେ କରିବେ।
ହଁ, ସମସ୍ତେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ
ଯେତେବେଳେ ଭୁବନେଶ୍ୱର ଆସିବେ, ଆପଣ ଏମାନଙ୍କ ପାଖକୁ ଆସିବେ ଆଉ ବହୁତ ଖୁସି ପାଇବେ।
ମୋତେ ବି ବହୁତ ବଢ଼ିଆ ଲାଗୁଛି ତାଙ୍କ ସାଙ୍ଗରେ ମିଶିକି। ତ ପୁଣି ଆପଣମାନେ, ଆମେ ତ ଏବେ ଟିକେ ଯିବୁ ମୁଭି ଦେଖିବା ପାଇଁ। ସେତେବେଳେ ଗଲେ ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖାହେବ। ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ପଛରେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରିଲୁ ମୁଭି ଦେଖିବା ପାଇଁ।
ହଉ ଯା।
ଏଇ ସେ ତ ସେଇ କଣରେ ପଡ଼ିବ ସେପଟେ।
ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଏଠି ଡିନର୍ କରିକି ପୁଣି ମୁଭି ଦେଖିବା ପାଇଁ ଯିବୁ। ଖାଉନ? ପାଣି ବୋତଲଟା ପିଇଦିଅ ମ, ଟିକେ ଶେଷ କରିଦିଅ। ପାଣି ଶେଷ କରିଦିଅ ମ। ନାଇଁ, ମୁଁ ପିଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଏବେ ମୁଭି ଦେଖିବା ପାଇଁ। ଖାଇବା ଜମାରୁ ଟେଷ୍ଟ ହିଁ ନଥିଲା, ତ ମୁଁ ସେଥିପାଇଁ କିଛି ଭିଡ଼ିଓ ଭଲସେ ବନେଇ ପାରିଲିନି। ଜମା ଇଚ୍ଛା ନଥିଲା ଖାଇବା ପାଇଁ, ଖାଲି ଏଠି ପାଖରେ ବୋଲି ଖାଇଦେଲୁ। ଆଉ ଲାଷ୍ଟକୁ ଆମ ଟେବୁଲ୍ ବି ଖସି ପଡ଼ିଲା। ବହୁତ ହସ ଲାଗିଲା ସେଇଟା ଦେଖିକି। ଆମ ଖାଇବା ଟେଷ୍ଟ ନଥିଲା ବୋଲି ବୋଧେ ଟେବୁଲ୍ ଖସି ପଡ଼ିଲା। ତ ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ ଡିଏନ୍ ରେଙ୍ଗାଲିଆ। ଚାଲନ୍ତୁ ଏବେ ଯିବା, ମୁଭି ଦେଖିବା ଆଉ ଏନ୍ଜୟ ବି କରିବା। ତ ପାର୍କିଂ ପ୍ଲେସ୍ରେ ଏବେ ଆମେ ଗାଡ଼ି ପାର୍କ କରିଛୁ। ଏବେ ଆମେ ଯାଉଛୁ। ଏବେ ଆମେ ଲିଫ୍ଟରେ ଯିବୁ ଉପରକୁ।
ଏ ଗେଟ୍ଟା କଣ?
ମଲ୍ ସବୁ ବନ୍ଦ ହେଇଗଲାଣି। ଟାଇମ୍ ଆସିକି 10:30 ହେଇଗଲାଣି, ତ ସେଥିପାଇଁ ବନ୍ଦ ହେଇଗଲାଣି। ଲିଫ୍ଟରେ ଆଉ କ'ଣ କାମ କରୁନି ତ ଖାଲି ସିଡ଼ି ଉଠି ଉଠି ଯିବା।
ଚାଲିଥିବ ନା କଣ?
ବନ୍ଦ ଅଛି ବା। ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଟିକେ ଜଲ୍ଦି ଆସିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି ଭିଡ଼ିଓ ମାଧ୍ୟମରେ। ଏବେ ତ ମୁଭି ଟାଇମ୍ ହେଇଗଲାଣି। ମୁଁ ଭିତରକୁ ଏଣ୍ଟ୍ରି କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି।
ମାନେ କିଛି ମାନେ ମୁଁ ଡାକୁନା ଆଉ ଗୋଟେ ମସ୍ତ ଲାଗୁଛି।
ଡିସ୍କୋ ପୁରା।
ଏଇଟା ଡିସ୍କୋ ଭଳିଆ ଲାଗୁଛି।
ଆମର ହଁ, ଏଇଟା କେତେ ଅଛି? ଏଫ୍ ଏସ୍ ନା କଣ ଥିଲା?
ଏଇଟା କଣ ଖୋଲା ମେଲା ନା କଣ? ମୁଁ କିଛି ବୁଝିପାରୁନି। ମତେ ଲାଗୁଛି କହିଲା ଆକାଶଟା ଉପରୁ ଖୋଲା ହେଇଛି।
ନିଜକୁ ଆଗ ଦେଖ।
ନିଜକୁ ଆଗ ଦେଖ।
ଲାଇଟ୍ ବନ୍ଦ ହେଇଯିବ।
ତ ଫ୍ରେଣ୍ଡସ୍, ଆମେ ଏବେ ମୁଭି ଫେରିଲୁ ଆଉ ଗଦର 2 ଫିଲ୍ମ ଆମେ ଦେଖିବା ପାଇଁ ଯାଇଥିଲୁ। ବହୁତ ଭଲ ଲାଗିଲା। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଫିଲ୍ମଟା। ଆମେ ତ ବହୁତ ଏନ୍ଜୟ କଲୁ ଆଉ ଆପଣମାନେ ଦେଖିଲେ ବୁଝିପାରିବେ କେଉଁ ବିଷୟରେ କ'ଣ ପାଇଁ ଫିଲ୍ମଟା ସୁଟିଂ ହେଇଛି। ବହୁତ ବଢ଼ିଆ ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।